ରୂପା ଚେନ୍ ପାଇଁ ସାଙ୍ଗକୁ ମାରିଲେ ସାଙ୍ଗ, ଆଉ ହତ୍ୟାକାରୀ ହେଲେ ନାବାଳକ ସାଙ୍ଗ। ବ୍ରଜରାଜନଗରର କୁକୁରକାନିରେ ନିର୍ମମ ହତ୍ୟାକାଣ୍ଡ ଘଟଣାରେ ନାବାଳକ ସାଙ୍ଗମାନେ ହିଁ ସାଜିଥିଲେ ହତ୍ୟାକାରୀ। ଆଜି ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିଛି ପୁଲିସ। ଗତ 1 ତାରିଖ ଦିନ ରୂପା ଚେନ୍ ପାଇଁ ରାମପୁର ସାହିଲ ସାହିସକୁ ଏକ ଚାପଡ଼ରେ ନିର୍ମମ ଭାବରେ ହତ୍ୟା କରିଥିଲେ 5 ଜଣ ନାବାଳକ। ହତ୍ୟା କରିବା ପରେ ହାତ ଗୋଡ଼ ବାନ୍ଧି ଏକ ପଲିଥିନରେ ବାନ୍ଧି ଜଙ୍ଗଲରେ ଫିଙ୍ଗି ଦେଇଥିଲେ। ହତ୍ୟାର ଭିଡିଓ ଉତ୍ତୋଳନ କରିଥିଲେ ଅଭିଯୁକ୍ତ। ଏପରିକି ପରଦିନ ମୃତ ସାହିଲକୁ ଅଭିଯୁକ୍ତମାନେ ଦେଖିବାକୁ ଯାଇଥିଲେ। ପୁଲିସ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି ଜୁଭେନାଇଲ କୋର୍ଟ ଚାଲାଣ କରିଛି। ଗତ 5 ତାରିଖରେ ପୁଲିସ ମୃତଦେହ ଉଦ୍ଧାର କରିବା ସହିତ ଏକ ହତ୍ୟା ମାମଲା ରୁଜୁ କରିଥିଲା। ଏ ହତ୍ୟାକାଣ୍ଡ ପଛରେ ଗିରଫ ଅଭିଯୁକ୍ତମାନେ ସାମିଲ ବୋଲି ସ୍ପଷ୍ଟ କରିଛନ୍ତି ଝାରସୁଗୁଡ଼ା ଏସ୍ପି। ଅଭିଯୁକ୍ତ ନାବାଳକମାନେ ସ୍କୁଲ ଡ୍ରପ୍ ଆଉଟ୍। ଗତ 5 ତାରିଖରେ ପୁଲିସ ଅଭିଯୋଗ ପାଇବା ପରେ ପୁଲିସ ସେହିଦିନ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରିଥିଲା। ପରେ ଅନ୍ୟ 2 ଜଣ ନାବାଳକ ସମ୍ପୃକ୍ତି ଥିବା ଜଣାପଡ଼ିବା ପରେ ସମସ୍ତ ନାବାଳକଙ୍କୁ ସୁଧାର ଗୃହକୁ ପଠାଇ ଦିଆଯାଇଥିବା ସାମ୍ବାଦିକ ସମ୍ମିଳନୀରେ ଝାରସୁଗୁଡ଼ା ଏସ୍ପି ସୂଚନା ଦେଇଛନ୍ତି।
ସିଲଭର ଚେନ୍ ଦେଇଥିଲେ। ତା ଛଡ଼ା ଇଭେନ୍ ଆକ୍ୟୁଜ୍ଡ ସାଙ୍ଗରେ ତାଙ୍କର କପଡ଼ା ନେଇଥିଲେ। ସେ କପଡ଼ାରେ ବି ଭିକ୍ଟିମ୍ ପଚାରିଲେ, ମୋତେ और ଗୋଟେ ଟି ସାର୍ଟ ଦିଅନ୍ତୁ। ସେ କପଡ଼ା ସେ ଘରରୁ ଆଣିଥିଲା, ସେ ଆପ୍ରୋଚ୍ କରିବା ରୋଡ଼କୁ ସେ ନେଇଥିଲେ। ସେ କୁକୁରିକାନି ଜଙ୍ଗଲରେ ମେନ୍ ଆକ୍ୟୁଜ୍ଡ और ଡିସିଜ୍ଡ ସାଙ୍ଗରେ ଆଉ ତିନି ଜଣ ଆକ୍ୟୁଜ୍ଡ, ତିନି ଜଣ ତାଙ୍କର।